ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଗୀତସଂହିତା 97 ତାର 10। ହେ ସଦାପ୍ରଭୁଙ୍କର ପ୍ରେମକାରୀଗଣ, ତୁମ୍ଭେମାନେ ମନ୍ଦତା ଘୃଣା କର। ସେ ଆପଣା ସତ୍ଭକ୍ତମାନଙ୍କର ପ୍ରାଣ ରକ୍ଷା କରନ୍ତି, ସେ ସେମାନଙ୍କୁ ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରନ୍ତି। ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ସତ୍ଭକ୍ତମାନଙ୍କର ପ୍ରାଣକୁ ପ୍ରଭୁ ରକ୍ଷା କରନ୍ତି, ପୁଣି ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରନ୍ତି। ପ୍ରେଜ୍ ଲର୍ଡ। ତେଣୁ ଆମମାନେ ଭୟଭୀତ ହେବା ନାହିଁ। ପ୍ରଭୁ ଆମମାନଙ୍କର ଉଦ୍ଧାରକାରୀ, ସେ ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କୁ ସୁରକ୍ଷା ଦେବେ। ପ୍ରଭୁଙ୍କ ବାକ୍ୟ ଯିଶାଇୟ ତାର 54ର 17 ଲେଖାଯାଏ, ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ପ୍ରେଜ୍। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ପ୍ରେଜ୍। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟରେ ସୁରକ୍ଷା ଦେବେ। ଆଜି ଆମମାନଙ୍କ ବିପକ୍ଷରେ ଥିବା ସମସ୍ତ ଶତ୍ରୁର ସମସ୍ତ ଅସ୍ତ୍ରକୁ ସେ ସାର୍ଥକ ହେବାକୁ ଦେବେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଯିରିମିୟ 1 ତାର 19ରେ ଲେଖାଯାଏ, ପୁଣି ସେମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ। ପ୍ରେଜ୍। ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ କଥା କୁହେ, ତୁମ୍ଭ ବିରୁଦ୍ଧରେ ସେମାନେ ଯୁଦ୍ଧ କରିବେ, କିନ୍ତୁ ସେମାନେ ଜୟଯୁକ୍ତ ହେବେ ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କର ସୁରକ୍ଷାର ବାଡ଼ ଅଟନ୍ତି। ଆଜି ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମେ ତାଙ୍କଠାରେ ସମର୍ପିତ ହେବା, ସେ ଆମମାନଙ୍କୁ ସୁରକ୍ଷା କରିବେ। ପ୍ରଭୁ କହନ୍ତି, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ। ନିଶ୍ଚୟ ପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଶତ୍ରୁର କୌଣସି ଶକ୍ତି ଆମମାନଙ୍କୁ ସ୍ପର୍ଶ କରିବ ନାହିଁ। ପ୍ରଭୁଙ୍କଠାରେ ଆହୁରି ନିର୍ଭର ରଖିବା, ଆହୁରି ଭରସା ରଖିବା, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ସ୍ୱୀକାର କରି ବଞ୍ଚିବା, ନିଶ୍ଚୟ ଆମମାନେ ଉଦ୍ଧାର ପାଇବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।